ନମସ୍କାର, ହେଲ୍ଦି କ୍ରେବ୍ର ନୂଆ ଏକ ହେଲ୍ଦି ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ୍ବରେ ଗୋଟେ ପ୍ରକାରର ମିଠା ବନେଇବା, ଯାହାକି ଖାଇବାକୁ ବହୁତ ସୁଆଦିଆ ଆଉ ବନେଇବାକୁ ମଧ୍ୟ ବହୁତ ହି ଇଜି। ତ ଚାଲନ୍ତୁ ଦେଖିବା ଏ ରେସିପିଟିକୁ କେମିତି ବନାଯାଏ। ଦେଖନ୍ତୁ, ମୁଁ ଏଇଠି ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି, ଯାହାକୁ କି ଗ୍ୟାସ୍ରେ ଗରମ କରିଦେଇଛି ଏବଂ 2 ଚାମଚ ଘିଅ ନେଇଛି। ଦେଖନ୍ତୁ, ଏଇଠି ମୁଁ ଦୁଇଟି ଆମ୍ବକୁ, ପାଚିଲା ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଗୋଟେ ପେଷ୍ଟ ବନେଇ ଦେଇଛି, ଯାହାକୁ କି ଘିଅରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଘିଅ ଆଉ ଆମ୍ବର କମ୍ବିନେସନରେ ବହୁତ ହି ବଢ଼ିଆ ସ୍ମେଲ୍ ଆସିଥାଏ ଆଉ ବହୁତ ଟେଷ୍ଟି ହେଇଥାଏ। ତାପରେ ଆମେ ଯେତିକି ପରିମାଣର ଆମ୍ବକୁ ପ୍ୟୁରି କରିଥିଲେ, ସେତିକି ପରିମାଣର ହିଁ କ୍ଷୀର ଏଥିରେ ଦେଇଦେବା। କ୍ଷୀର ଦେଲା ପରେ କ୍ଷୀରଟା ଫାଟିଯିବ, ଚିନ୍ତା କରିବାର କିଛି ନାହିଁ। ଏଥିରେ ବହୁତ ବଢ଼ିଆ ଟେକ୍ସଚର୍ ଆସିଥାଏ ଆଉ ଆମକୁ କଲାକାନ୍ଦ ଭଳିଆ ଟେକ୍ସଚର୍ ମିଳିଥାଏ। ତାପରେ ଆମେ ସ୍ୱାଦ ମୁତାବକ ଚିନି ଦେବା। ଯଦି ଅତ୍ୟଧିକ ମିଠା ଆମ୍ବ ନେଇଛନ୍ତି, ତାହେଲେ କମ୍ ଚିନି ଦେବା। ତାପରେ ମୁଁ ଦୁଇଟି ଅଳେଇଚକୁ କୁଟିକି ଏଥିରେ ପକାଇଦେଲି। ଏ ପ୍ରୋସେସ୍ରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏଇ ତିନିଟି କମ୍ବିନେସନ୍କୁ ଭାଜିବା। ତାପରେ ଆମେ ଏଇଠି କିଛି ମିଲ୍କ ପାଉଡ଼ର ନେଇଛୁ, ଯାହାକୁ କି ସିମ୍ କରିକି ଅଳ୍ପ ଅଳ୍ପ କରିକି ଆମେ ଆଡ଼୍ କରିବା ଆଉ ଭଲସେ ମିଶାଇ ଦେବା। ଆମେ ଏଇ ପ୍ରୋସେସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଅବା ସିମ୍ରେ କରିବା। ଦେଖନ୍ତୁ, ମୁଁ ଏଇଠି କିଛି ଡ୍ରାଏ ଫ୍ରୁଟ୍ସକୁ ମିଶାଇ ଦେଇଛି। ଆମେ ଏଇ ମିକ୍ସଚରଟିକୁ ଠିକ୍ ହେବା ପର୍ଯ୍ୟନ୍ତ ଏମିତି ଗୋଳଉଥିବା। ଏଇ ପ୍ରୋସେସଟା ପୁରା ହେବା ପାଇଁ 20ରୁ 25 ମିନିଟ୍ ସମୟ ନେବ। ଏଇ ମିଠାଟି ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ, ବନେଇବା ମଧ୍ୟ ସହଜ ଆଉ ବହୁତ କମ୍ ଜିନିଷରେ ବନିଯାଇଥାଏ। ଆପଣମାନେ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ସହିତ, ବନ୍ଧୁ ପରିଜନଙ୍କ ସହିତ ଖାଆନ୍ତୁ। ଦେଖନ୍ତୁ, ଆମର ମିକ୍ସଚରଟା ଠିକ୍ ହେଇଯାଇଛି। ଆମେ ୟାକୁ 15ରୁ 20 ମିନିଟ୍ ପାଇଁ ଏମିତି ଛାଡ଼ିଦେବା ଥଣ୍ଡା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ମିକ୍ସଚରଟି ଏମିତି ଥଣ୍ଡା ହେଇଯାଇଛି। ଆମେ ହାତକୁ ତେଲରେ ଟିକେ ଗ୍ରୀଜ୍ କରିଦେବା ଆଉ ମିକ୍ସଚରକୁ ନେଇକି ବଲ୍ ଗଢ଼ିବା। ଆପଣ ଚାହିଁଲେ କିଛି ବି ଡିଜାଇନ୍ କରିପାରିବେ। ଆମେ ବାକି ତକ ମିକ୍ସଚରକୁ ମଧ୍ୟ ବଲ୍ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇସାରିଛି ମ୍ୟାଙ୍ଗୋ ମିଠା। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବେ। ରହୁଛି। ନମସ୍କାର।